ଥାଏ ନା, ବାପା ମା ମିନ୍ସ ଲାଇକ୍ ବାପା ମା, ତମେ ଗୋଟେ ଯାହା ବି ହଉ। ମୁଁ ଏତିକି ବି ଜାଣିଛି, ବାପା ମା ନାହାନ୍ତି ଯାହାର ନା, ଦୁନିଆରେ ଆଉ କିଛି ବି ନାହିଁ, ସବୁ ଜିନିଷ ଇମ୍ପସିବଲ୍। ମୁଁ ତ ଏଇଟା ଭାବୁଥିଲି, ଯଦି ମୋ ବାପା ଚାଲି ଯାଇଥାନ୍ତେ ଚାଲି ଯାଇଥାନ୍ତେ, କିନ୍ତୁ ମୋ ମାଟା ଥିବା ନିହାତି ଜରୁରୀ ଥିଲା। ମୁଁ ଏଇଟା ବହୁତ ଭାବେ କି ମା ବିନା ଲାଇଫରେ କିଛି ନାହିଁ, ଦୁନିଆଟା ବହୁତ ହି ଫ୍ଲପ୍ ଫ୍ଲପ୍। ସିରିୟସଲି ଗୋଟେ ଚମତ୍କାର ହେଇଗଲା, କାହିଁକି ନା ମୁଁ ଷ୍ଟାର୍ଟ କଲି ଜୁନ୍ ଜୁଲାଇରେ ଷ୍ଟାର୍ଟ କଲି। ଜୁଲାଇରେ ଷ୍ଟାର୍ଟ କଲା ପରେ ସେପ୍ଟେମ୍ବର ମୋତେ ସିଲଭର ମିଳିଗଲା, ଆଉ ଜାନୁଆରୀରେ ମୋତେ ଗୋଲ୍ଡ ମିଳିବ, ମାନେ ଆସିନି, ଅନ୍ the we ଅଛି। ତ ଭଗବାନଙ୍କ ଦୟା, ମୋ ମେହନତ ଆଉ ସମସ୍ତଙ୍କ ଭଲ ପାଇବା, ସିରିୟସଲି ସମସ୍ତଙ୍କ ଭଲ ପାଇବା।
ମୁଁ ଆଜି ଗୋଟିଏ ଲାଇନରୁ ଷ୍ଟାର୍ଟ କରିବି। ସେ ଲାଇନ୍ ହେଉଛି, "There is an ability in disability." ଆପଣ ଯଦି କହିବେ ୟାର ମାନେ କ'ଣ, ୟାର ମାନେ ହେଉଛି ଅକ୍ଷମତା ଭିତରେ ମଧ୍ୟ ଦକ୍ଷତା ଅଛି। ହଁ, ଲୋକ ତାଙ୍କୁ ଭିନ୍ନକ୍ଷମ କୁହନ୍ତି, ଦିବ୍ୟାଙ୍ଗ ମଧ୍ୟ କୁହନ୍ତି, କିନ୍ତୁ ସେ ଭିନ୍ନକ୍ଷମ ହେଇ ମଧ୍ୟ ସକ୍ଷମ ଅଟନ୍ତି। ସେ ପାର୍କ ହଉ କିମ୍ବା ରାଷ୍ଟ୍ରପତି ଭବନ, ଗୀତ ବାସ୍ ବାଜିବା ଦରକାର, ଆଉ ତାପରେ ତାଙ୍କର ନାଚି ଉଠନ୍ତି ସେ, ତାଙ୍କ ମନ ନାଚି ଉଠେ, ସେ ନାଚି ଉଠନ୍ତି। ନାଚକୁ ସେ ବହୁତ ଭଲ ପାଇବା ଦିଅନ୍ତି। କିନ୍ତୁ ଭଗବାନ ଯେତେବେଳେ କୁହନ୍ତି ଯେ ଗୋଟେ ଦିବ୍ୟାଙ୍ଗକୁ ଭଗବାନ ଅଭିଶାପ ଦିଅନ୍ତି, କିନ୍ତୁ ତାଙ୍କ ପାଇଁ ବୋଧ ହୁଏ ଏଇଟା ବରଦାନ। ମୋ ପାଖରେ ଅଛନ୍ତି ଜୁଲି କର ମ୍ୟାଡ଼ାମ, ତାଙ୍କ ସହିତ କଥା ହେବା, ଯିଏକି ଲାଇଫରେ ବହୁତ କିଛି କରିବାର ସ୍ୱପ୍ନ ତ ଦେଖିଛନ୍ତି, ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ କିଏ ତାଙ୍କ ସାଥ ଦେଇଛନ୍ତି ନା ଯେ ସେ ଏକା ଆଜି ପର୍ଯ୍ୟନ୍ତ ସଂଘର୍ଷ କରିଛନ୍ତି, ସେ ବିଷୟରେ କଥା ହେବା। ଜୁଲି, ଓଡ଼ିଶା ଭାସ୍କରକୁ ସ୍ୱାଗତ। Thank you so much.
Thank you so much ମୋତେ ଡାକିଥିବାରୁ, ମୋ ଇଣ୍ଟରଭ୍ୟୁ ନେଉଥିବାରୁ thank you so much. And ତମେ ମୋତେ ବହୁତ ସାରା ଫୋର୍ସ କଲ, ଦେନ୍ ଫାଇନାଲି ମୁଁ ଆସିଲି। ଆକ୍ଚୁଆଲି ଟାଇମ୍ ହେଉଥିଲା, ସେଥିପାଇଁ ସରି। ଆଣ୍ଡ ଭାସ୍କର ଟିମ୍କୁ ବି thank you so much କି ମୋତେ ଇନଭାଇଟ୍ କରିଥିବାରୁ, thank you.
ଜୁଲି, ଘର ରାଉର ଜର୍ଣ୍ଣି କେବେଠୁ ଷ୍ଟାର୍ଟ ହେଲା? ଏଇ ସବୁ ଛୁଆବେଳୁ ହେଲା କି କ'ଣ ହେଇଥିଲା? ମତେ ଟିକେ ପୁରା ଘଟଣା କହିପାରିବେ?
ଆକ୍ଚୁଆଲି ଏଇ ଯେଉଁ ଜର୍ଣ୍ଣି ନା, ଏଇ ଜର୍ଣ୍ଣି କିଛି ଛୁଆବେଳର ନୁହେଁ। ଛୁଆବେଳରୁ ହିଁ ପାଠ ପଢ଼ିବାରେ ହିଁ ବହୁତ ଇଣ୍ଟରେଷ୍ଟ ଥିଲା। ଏବେ ବି କଣ୍ଟିନ୍ୟୁ ମୁଁ ପାଠ ପଢ଼ୁଛି, ମାନେ ଡିଗ୍ରୀ କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ଛୋଟବେଳୁ ସେମିତି କିଛି ନଥିଲା। ଛୋଟବେଳୁ ତ ମୁଁ ମାନେ କିଛି ଜାଣି ବି ନଥିଲି, ଏମିତି କ'ଣ ଏଗୁଡ଼ା ସବୁ କ'ଣ, କିଛି ସେମିତି ଜଣା ନଥିଲା। ବାସ୍ ନର୍ମାଲି ପାଠ ପଢ଼ୁଥିଲି, ପଢ଼ିଲି ପଢ଼ିଲି, ଦେନ୍ 12th ପରେ ଏମିତି ଗୋଟେ ମାନେ ମୁଁ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଥିଲି, ତ ଯେମିତି କଲେଜରେ ସେମିତି ଗୋଟେ ଡ୍ୟାନ୍ସ ଫଙ୍କସନ୍ଟା ହେଲା, ତ ନର୍ମାଲି ମୋତେ ଏମିତି କହିଲେ କି ଆଉ ଏମିତି ଗୋଟେ ଡ୍ୟାନ୍ସଟେ କର, ଇଏ କର। ତ ତା ପାଇଁ ନର୍ମାଲି ମୁଁ ଟିକେ ଶିଖିଥିଲି। ତ ସେଇଟା ନର୍ମାଲ ଶିଖିବାରୁ ଲୋକଙ୍କର କ୍ଲାପ୍ଟା ବହୁତ ଜୋରେ ବାଜିଥିଲା। ତ ସେଇଠୁ ମୋତେ ବହୁତ ଇନ୍ସପାୟାର କରିଦେଲେ କି ୟାର, ମୁଁ ତ କିଛି କରିପାରିଲିନି, ଏତେ ଜୋରେ ବାଜିଲା, ତାହେଲେ ମୋତେ ଏଇଟା କରିବାର ଅଛି। ତାପରେ ବହୁତ ସାରା ଏମିତି ବହୁତ ମାନେ ଡିସାବିଲିଟି ଏମିତି ବହୁତ ଜଣ ଅଛନ୍ତି ମୋ ଫ୍ରେଣ୍ଡସ୍, ତାଙ୍କୁ ବି ଦେଖିଲି, ସେମାନେ ବହୁତ ଭଲ ଡ୍ୟାନ୍ସ କରୁଛନ୍ତି। ତ ମୁଁ କହିଲି ମୁଁ କାହିଁ ନୁହେଁ? କ'ଣ ହେଲା କି ଜାଣେ ମୁଁ ଜାଣିନି, ସଡନଲି ଗୋଟେ ମନ ଭିତରେ ଗୋଟେ ବିପ୍ କଲା କି ମୋତେ ଡ୍ୟାନ୍ସ କରିବାର ଅଛି, ବାସ୍ ସଡନଲି, କାହିଁକିନା ମୋର ସେ ଜର୍ଣ୍ଣି ହିଁ ନଥିଲା। ତ ଦେନ୍ ମୁଁ ଭାବିଲି କି ପାଠ ପଢ଼ା ସହିତ ମୁଁ କଣ୍ଟିନ୍ୟୁ କେମିତି କରିବି, କାହିଁକିନା ମୁଁ ବହୁତ ଭଲ ପାଠ ପଢ଼ୁଥିଲି, ବହୁତ ସ୍କୋଲାର ବି ଭଲ ଥିଲି। ତ ଘରେ ବି ଭାବୁଥିଲେ କି ସେ ପାଠରେ ହିଁ ଯାହା କରିବ। ତାପରେ ଲାଇନକୁ ଷ୍ଟାର୍ଟ କଲି। ଦେନ୍ ଆଜି ଏଇଠି କିଛି ଆପଣମାନଙ୍କ ଭଲ ପାଇବା, ସମସ୍ତଙ୍କ ଭଲ ପାଇବା, ମୋ ନିଜ ମେହନତରେ ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ଆଚ୍ଛା ଜୁଲି, ବର୍ତ୍ତମାନ ଯୋଉ ଆମେ କହିପାରିବା କି ଆପଣଙ୍କୁ ଦିବ୍ୟାଙ୍ଗ କୁହାଯାଉଛି, ଭିନ୍ନକ୍ଷମ କୁହାଯାଉଛି, ଛୁଆବେଳୁ ଏଇଟା ଜନ୍ମ ହେଲା ପରେ ପରେ ହିଁ ଆପଣଙ୍କର ଏଇଟା ଥିଲା?
ମୁଁ ଜନ୍ମରୁ ହିଁ ଏମିତି, ଜନ୍ମରୁ ହିଁ ବାୟୋ କନଜେନିଟାଲ ଡିଫରେଣ୍ଟ। ତ ଜନ୍ମରୁ ହିଁ ଏଇଟା ମୋତେ ଜନ୍ମରୁ ଆକ୍ସେପ୍ଟ କରିବାର ହିଁ ଅଛି। ଏଇଟା ମୁଁ ଯେତେବେଳେ ଜନ୍ମ ହେଲି, ଜାଣିଲି କି ମୁଁ ସମସ୍ତଙ୍କଠୁ ଡିଫରେଣ୍ଟ, ଏଇଟା କ'ଣ ମୋତେ କିଛି ଜାଣିନଥିଲି। ଧୀରେ ଧୀରେ ପଢ଼ିଲା ପରେ ଜଣାପଡ଼ିଲା କି ଏଇଟା ମାନେ ଲାଇକ୍ ଗୋଟେ ଡିଫରେଣ୍ଟ ଆବଲ୍, ଭଗବାନଙ୍କର ଗୋଟେ ବହୁତ ବଡ଼ ବରଦାନ। ତ ଧୀରେ ଧୀରେ ଯେମିତି ମୋ ଲାଇଫକୁ, ତାପରେ ମୁଁ ଏଇଥିରେ ହିଁ ମାନେ ୱାନ୍ସ ତମେ ଯଦି ବାଇ ବର୍ଥ ହଉଛ ନା, ତ କ'ଣ ନା ତମେ ଏଇଥିରେ ହିଁ କଣ୍ଟିନ୍ୟୁ ତମର ମାନେ ତମେ ଆ ଦେହରେ ହ୍ୟାବିଚୁଏଟେଡ୍ ହେଇଯିବ। ତ ମୋତେ ଏଇଟା କିଛି ଲାଗିଲାନି କି ମୁଁ ଗୋଟେ ଏମିତି କ'ଣ ଅବନର୍ମାଲ, ସେମିତି ମୋତେ କିଛି ଫିଲିଂ ହେଲାନି। ତ ଚାଲିଲା କଣ୍ଟିନ୍ୟୁ ସେମିତି।
କେବେ ମନରେ ଗୋଟେ ଆସିନି କି ମତେ ହିଁ କାହିଁକି ଏଇଟା ଛୁଆବେଳୁ ଭଗବାନ ମତେ ଦେଇଦେଲେ, ନା ଏଇଟା ଭାବିଛ କି ହଁ ମତେ ଦେଲେ ବୋଲି ଆଜି ମୁଁ ଏଇଠି ଅଛି?
ଦିଟା ଯାକ ଆସିଛି, ସେମିତି ନାଇଁ କି ଆସିନି। ଯେତେବେଳେ ମୁଁ ଷ୍ଟ୍ରଗଲ୍, ଏବେ ବି ଷ୍ଟ୍ରଗଲ୍ କରୁଛି, ବହୁତ ଷ୍ଟ୍ରଗଲ୍ କରୁଛି। ଯେତେବେଳେ ଏମିତି ଗୋଟେ ଗୋଟେ ଟାଇମ୍ରେ ଏମିତି ଆସେ କି ଭଗବାନ ଏମିତି କ'ଣ ପାଇଁ କଲେ ମୋ ସହିତ, କାଶ ମୋ ସହିତ କିଛି ଗୋଟେ ମାନେ ଯେମିତି ନର୍ମାଲି ସମସ୍ତେ ଅଛନ୍ତି ସେମିତି କରିଥାନ୍ତେ। ସବୁ କିଛି ସବୁଥିରେ ମୋତେ ଷ୍ଟ୍ରଗଲ୍ କରିଦେଲେ, ଯାହା ବି ଚାହିଁଲି ସବୁ ଷ୍ଟ୍ରଗଲ୍ ମିଳିଲା। ତାପରେ ଭାବିଲି ୟାର କିଛି ତ ଗୋଟେ ମାନେ ମୋ ପାଇଁ କିଛି ଗୋଟେ ସେ ଭାବିଥିବେ। ଯେତେବେଳେ ସେ ଷ୍ଟ୍ରଗଲ୍ଟା କରିସାରିଲା ପରେ ମୋତେ ଯେତେବେଳେ ସେଇଟା ମିଳେ ନା, ତାର ଯୋଉ ଖୁସି, ତା କହିବାଟା ଅନବିଲିଭେବଲ୍, ଆଉ ସେଇଟା ମୋ ପାଇଁ ପରମାନେଣ୍ଟ ଖୁସି ହେଇଯାଏ। ତ ମୋତେ ଲାଗେ କି ଭଗବାନ ଯାହା କରୁଛନ୍ତି କିଛି ଗୋଟେ ଭାବିକି କରୁଛନ୍ତି, ସେଥିପାଇଁ ଆକୁ ମୁଁ ଆକ୍ସେପ୍ଟ ଅଲରେଡ଼ି କରିସାରିଛି ଆଉ ମୁଁ ବହୁତ ହି ହାପି ଅଛି।
ମୋ ମନରେ କିଛି ଦୁଃଖ ନାହିଁ। ଇଭେନ୍ ମୁଁ ଏଇଟା ବି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି କାହାରି ମନରେ ଦୁଃଖ ବି ରଖନି, ମୋତେ ଦେଖିକି ବି ଦୁଃଖ ହୁଅନି। ଆଣ୍ଡ ଏମିତି ବି ଯିଏ ଅଛନ୍ତି, ସେମାନେ ବି ଦୁଃଖ ହୁଅନ୍ତୁନି, କାହିଁକି ନା କିଛି ତ କିଛି ଗୋଟେ ଭଗବାନ ଭାବିକି ମାନେ ବନେଇଛନ୍ତି, ତ ଆମକୁ ଆଗକୁ ବଢିବାକୁ ପଡିବ।
ଆକ୍ଚୁଆଲି ଯେତେବେଳେ ଷ୍ଟୋରି ମୁଁ ତମ ଉପରେ କିଛି ରିସର୍ଚ୍ଚ କଲି, ସେତେବେଳେ ଜାଣିବାକୁ ପାଇଲି ଯେ ଆପଣଙ୍କ ମା ନାହାନ୍ତି ଆଉ ମାମୁଁ ଘରେ ପାଳନ ପୋଷଣ ସବୁ ହେଇଛି। ବାପା ମଧ୍ୟ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ରାଜି ନଥିଲେ। ଏଇଟା କେତେ ଦୂର ସତ?
ଏଇଟା ଟ୍ରୁ। ମୁଁ କହିଥିଲି ନା କି ମୁଁ ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଛି, ତ ବହୁତ ହି ଷ୍ଟ୍ରଗଲ୍ କରିଛି। ଇଭେନ୍ ଫାର୍ଷ୍ଟ ତ ଜନ୍ମ ହେଲି, ଏମିତି ଜନ୍ମ ହେଲି ଯୋଉଟାକି ଲୋକଙ୍କୁ ଆକ୍ସେପ୍ଟ କରିବା ପାଇଁ ବହୁତ ଟାଇମ୍ ଲାଗୁଛି, ଏବେ ବି ଟାଇମ୍ ଲାଗୁଛି ମୋତେ ଆକ୍ସେପ୍ଟ କରିବା ପାଇଁ। ମୁଁ ଯେହେତୁ ନିଜକୁ ଆକ୍ସେପ୍ଟ କରିସାରିଛି। ତାପରେ ମୋ ମମିଙ୍କ ଡେଥ୍ ହେଇଗଲା। ସେ ଯାହା ବି ହଉ, ମୋ ମମିଙ୍କ ଡେଥ୍ ହେଲା, ତାଙ୍କ ପୁଣି ମମିଙ୍କୁ ଛାଡ଼ିକି ବିନା ରହିବା, ତାପରେ ବାପା ଥାଇକି ବି ନଥିବା ସମାନ ହେଇଗଲା। ସବୁ କିଛି ଅଲଗା ଡିଫରେଣ୍ଟ ହେଇଗଲା। ଇଭେନ୍ କହିବାକୁ ଗଲେ ନାଇଁ ନା ବାପା ମା ଅଛନ୍ତି, ନାଇଁ ମୋ ପାଖରେ ସେମିତି କିଛି ନଥିଲା ନାହିଁ। ଆଣ୍ଡ ତାପରେ ମାମୁଁ ଘରେ ଆସିକି ରହିଲି, ମାମୁଁ ମାନେ ନେଇକି ଆସିଲେ ମୁଁ ଆଉ ମୋ ସାନ ଭଉଣୀ। ତାପରେ ମୁଁ ସେଇଠି ରହିଲି, ପାଠ ପଢ଼ା ସବୁ ସେଇଠୁ ଷ୍ଟାର୍ଟ ହେଲା, ଲାଇଫ୍ କ୍ୟାରିୟର ସବୁ ସେଇଠୁ ହିଁ ଷ୍ଟାର୍ଟ ହେଲା। ସେମାନେ ହିଁ ଗୋଟେ ସାୟଦ ଭଗବାନଙ୍କ ରୂପ ନେଇକି ସାୟଦ ଆମକୁ ରଖିଲେ କି କ'ଣ କଲେ, ଯାହା ପାଇଁ ମୁଁ ଆଜି ବଞ୍ଚିଛି ଆଉ ଲାଇଫକୁ ଷ୍ଟ୍ରଗଲ୍ କରୁଛି। ତାପରେ ସେମିତି ଲାଇଫଟା ମୁଡ୍ ଚେଞ୍ଜ ହେଲା। ତାପରେ କାହିଁକି ନା ଦେଖ, ଯେତେ ଯାହା ହେଲେ ବି ମାନେ ଗୋଟେ ଥାଏ ନା, ବାପା ମା ମିନ୍ସ ଲାଇକ୍ ବାପା ମା, ତମେ ଗୋଟେ ଯାହା ବି ହଉ। ମୁଁ ଏତିକି ବି ଜାଣିଛି, ବାପା ମା ନାହାନ୍ତି ଯାହାର ନା, ଦୁନିଆରେ ଆଉ କିଛି ବି ନାହିଁ, ସବୁ ଜିନିଷ ଇମ୍ପସିବଲ୍। ମୁଁ ତ ଏଇଟା ଭାବୁଥିଲି, ଯଦି ମୋ ବାପା ଚାଲି ଯାଇଥାନ୍ତେ, କିନ୍ତୁ ମୋ ମାଟା ଥିବା ନିହାତି ଜରୁରୀ ଥିଲା। ମୁଁ ଏଇଟା ବହୁତ ଭାବେ କି ମା ବିନା ଲାଇଫରେ କିଛି ନାହିଁ, ଦୁନିଆଟା ବହୁତ ହି ଫ୍ଲପ୍ ଫ୍ଲପ୍। ଯେତେବେଳେ ମାନେ ମୁଁ ଯେତେବେଳେ କିଛି ବି ଗୋଟେ ଗୁଡ୍ ନ୍ୟୁଜ୍ ପାଏ ନା, ସାର୍ ଭାବେ କି ମୋ ମମି ଥିଲେ କେତେ ଖୁସି ହେଇଥାନ୍ତା, କି ମମି ଥିଲେ ମୁଁ ଏଇଠି ଯାଇପାରିଥାନ୍ତି, ସେମିତି କରିପାରିଥାନ୍ତି। ବଟ୍ ମମି ନାହିଁ, ତା ଜାଗାକୁ କେହି ବି ରିପ୍ଲେସ୍ କରିପାରିବେନି, ନାହିଁ କେହି କରିପାରିଛନ୍ତି। ବହୁତ ଲାଇଫଟା ଅଲଗା ହି ଲେଭେଲର ଷ୍ଟ୍ରଗଲ୍, ବଟ୍ ନୋ ଇସ୍ୟୁ। ସେ ଉପରେ ଥାଇକି ଦେଖୁଥିବ, ମୋତେ ଲାଗେ କି ତାର ଗୋଟେ ୱିଶ୍ ଥିଲା ଆକ୍ଚୁଆଲି, ମାନେ ମୋ ଆଈ ଯିଏ, ମୁଁ ତାକୁ ମା ଡାକେ, ତ ସିଏ କହୁଥିଲା କି ସିଏ ନା ଡ୍ୟାନ୍ସ କରୁଥିଲା, ତ ଯେହେତୁ ସେଇ ଟାଇମ୍ରେ ତ ଏତେ ସବୁ ସ୍କୋପ୍ ନଥିଲା, ତ ତାକୁ ବି କରିବାକୁ ଅଧାରୁ ବନ୍ଦ କଲା, ତାକୁ ବାହାଘର କରିଦେଲେ। ତ ତାର ନା ଗୋଟେ ଥିଲା, ତ ମତେ ଲାଗେ ତାର ବୋଧେ ସାୟଦ ଯୋଉ ଜେନେଟିକ୍ ଥାଏ ନା, ସାୟଦ ମୋ ଭିତରେ ପଶିଗଲା କି କ'ଣ, ତ ସେଥିପାଇଁ ମୁଁ ଏଇଟାକୁ ଷ୍ଟାର୍ଟ କଲି। ଦେନ୍ ସେଥିରେ ଲାଇଫଟାକୁ ସେଇଟା ସେଥିରେ ସରିଲାନି। ତାପରେ ମାମୁଁ ମାଇଁ ଘରେ, ମାନେ ଅଜାଇଙ୍କ ଘରେ ରହିଲି, ପାଠ ପଢ଼ା କଣ୍ଟିନ୍ୟୁ ଚାଲିଲା ଚାଲିଲା ଚାଲିଲା। ତାପରେ ଏଇ ଯୋଉ ଲାଇନଟାକୁ ମୁଁ ଚୁଜ୍ କଲି ନା, ଏଇଟା ସାୟଦ ମୋ ପାଇଁ ରଙ୍ଗ ଚୁଜ୍ ହେଇଗଲା ତାଙ୍କ ପାଇଁ। ସେମାନଙ୍କୁ ବହୁତ ମାନେ ବହୁତ ହି ଟାଇମ୍ ଲାଗିଲା ଏଇ ଜିନିଷକୁ ଆକ୍ସେପ୍ଟ କରିବା ପାଇଁ, କାରଣ ସେମାନେ ଭାବୁଥିଲେ କି ସେ ମାନେ ପାଠ ପଢୁ ଆଉ ପାଠ ପଢିକି କୋଉଠି ଗଭର୍ଣ୍ଣମେଣ୍ଟ ଜବ୍ କରୁ କି ଯାହା ବି ଗୋଟେ ଜବ୍ଟେ କରୁ। ଏଇଟା ସମସ୍ତଙ୍କ ଇଚ୍ଛା, ଏଇଟା ମୁଁ ମନା କରିବିନି, ଡିସଏଗ୍ରି କରିବିନି। ବଟ୍ ମୁଁ ଏଇଟା କହିଥିଲି କି ମୁଁ ପାଠ ପଢିବା ଜବ୍ ସହିତ ବି ମୁଁ ଆକୁ କଣ୍ଟିନ୍ୟୁ କରିବି। ବଟ୍ ସେପଟୁ ଟିକେ ସପୋର୍ଟ ସିଷ୍ଟମ ବହୁତ ହି ଜିରୋ ରହିଲା, ବହୁତ ଜ୍ୟାଦା ଜିରୋ ରହିଲା। ସେମାନେ ସେଥିରେ ସପୋର୍ଟ କରିବାକୁ ଚାହିଁଲେନି। ତାପରେ ମା କହିଲା, ମାନେ ମୋ ଆଈ ଯିଏ, ସେ କହିଲା, ତୁ ଯଦି ଏଥିରେ କରିବାକୁ ଚାହୁଁଛୁ ତାହେଲେ ତୁ ଯା, ନିଜେ ହିଁ କର, ୱିଦାଉଟ୍ ସପୋର୍ଟରେ କର, ଆଉ ତାହେଲେ ଦେଖିବା କ'ଣ ହଉଛି। ତ ସେ ମୋତେ କହିଲା, ତତେ ତୁ ଯା, ନିଜେ ନିଜେ କର। ତ ମାନେ କୁଆଡ଼ୁ କିଛି ସେମିତି ସପୋର୍ଟ ମିଳିଲାନି। ଆଉ ମୁଁ ଟୋଟାଲ ଏଇ କ୍ୟାରିୟର, ଲାଇକ୍ ଇଣ୍ଡଷ୍ଟ୍ରି ହଉ କି କୌଣସି ବି କ୍ୟାରିୟର, ମୁଁ ହିଁ ଗୋଟେ ପ୍ରଥମ ଝିଅ, ଆଉ କେହି ନାହାନ୍ତି। ତ କ'ଣ କରିବି କ'ଣ ନ କରିବି ମୁଁ କିଛି ବୁଝି ବି ପାରିଲିନି। ତ ବଟ୍ କିଛି ନାହିଁ, ବାହାରି ପଡ଼ିଲି। ତାପରେ କଣ୍ଟିନ୍ୟୁ ଚାଲିଲା ଚାଲିଲା ଚାଲିଲା। ତାପରେ ୱାନ୍ସ ଗୋଟେ ରିଆଲିଟି ଶୋରେ ମୁଁ ଫାର୍ଷ୍ଟ କିଛି ମନ୍ଥ ପରେ ମୁଁ ଅଡ଼ିସନ୍ ଦେଲି, ମାନେ ଡ୍ୟାନ୍ସର କିଛି ମନ୍ଥ ପରେ। ତାପରେ ଭଗବାନଙ୍କ ଦୟାରୁ ମୁଁ ସେଥିରେ ସିଲେକ୍ସନ୍ ହେଲି। ସିଲେକ୍ସନ୍ ହେଇ ମୁଁ ତା ଦେହରେ ୱିନର ହେଲି, ଯୋଉଟାକି ମୋ ଲାଇଫଟା ଆକ୍ଚୁଆଲି ଖୋଲିଲା ସେଇଠୁ। ମନ ଭିତରେ ଗୋଟେ ଆସିଗଲା କି ମୁଁ ଏବେ କରିବି, ମାନେ ସବୁ ଚିରି ଫାଡ଼ି ଦେବି, ସେମିତି ଟାଇପ୍ର ଗୋଟେ ଭାଇବ୍ସ ଆସିଗଲା। ମୁଁ ଆଉ କାହା କଥା ଶୁଣିଲିନି ସେତେବେଳେ। ଘରେ ବି ବହୁତ ଟାଇପ୍ର ଫୋର୍ସ କଲେ, ଏଗୁଡ଼ା କରନି, ଝଗଡ଼ା ଝାଣ୍ଟି ବହୁତ କିଛି ହେଲା। ମୁଁ କାହା କଥା ଶୁଣିଲିନି। ମୁଁ ଖାଲି ମାନେ ମୁଁ ତାଙ୍କୁ ମନେଇବା ପାଇଁ ଟ୍ରାଏ କଲି, ବଟ୍ ସେମାନେ ମାନିଲେନି। ଆଉ ତାଙ୍କ ଥଟ୍ସ ବି ସେଇଆ, କାହିଁକିନା ସେମାନେ ପ୍ୟାରେଣ୍ଟସ୍ ମାନେ, ସେମାନଙ୍କୁ ଲାଗିବ କି ଏଗୁଡ଼ା ସବୁ କ'ଣ ହଉଛି, ଲାଇଫଟା ସ୍ପଏଲ୍ ହେଇଯିବ, ତାଙ୍କ ଥଟ୍ସ ବି ସେଇଆ। ବଟ୍ ତାପରେ ଫାଇନାଲି ନାଇଁ, ଘରେ ରହିବା ପାଇଁ ମତେ କିଏ ମନା କରିନାହାନ୍ତି। ଏଇ କାମ କରିବା ପାଇଁ ସେମାନେ ମତେ ମନା କଲେ କି ତୁ ଏଇ କାମ କରନି, ତୁ ପାଠ ପଢ ଯା, ସେ ଅଲଗା ଅଲଗା କାମ କର, ଯାହା ବି XYZ, ତୁ ମାନେ ଜବ୍ କର, ଇଏ ସବୁ। ମୋ ମନ ତ ସେପଟେ ହଉ ହିଁ ନଥିଲା। ମୁଁ ପାଠ ବି ପଢିବି, ଜବ୍ ବି କରିବି, ବଟ୍ ମତେ ଟିକେ ଏପଟେ ଟିକେ ବାସ୍ ମୋ ମନ ଟାଣୁଛି, ମୁଁ କରିବି କ'ଣ? ମୋ ଫିଲିଙ୍ଗସକୁ ମୁଁ କାହାକୁ ଜାହିର ବି କରିପାରୁନି, କିଏ ବୁଝିପାରୁନାହାନ୍ତି। କିଛି ନାହିଁ, ବାସ୍ ଘରୁ ବାହାରିଗଲି। ଆଉ ଘରୁ ବାହାରିଲି, ତାପରେ ବହୁତ ଷ୍ଟ୍ରଗଲ୍ କଲି। ତାପରେ ଜଣଙ୍କ ମାନେ ମୋର ଗୋଟେ ଚିହ୍ନା ରିଲେଟିଭଙ୍କ ଘରେ ଯାଇକି ରହିଲି। ଆଉ ସେଠି ମାମୁଁ ଘରୁ ପଳେଇ ଆସିଲି। ମାନେ ପାଠ ପଢୁଥିଲି କଣ୍ଟିନ୍ୟୁ ସେତେବେଳେ, ପାଠ ପଢା ବି ମାନେ ଚାଲିଥିଲା କଣ୍ଟିନ୍ୟୁ। ତାପରେ ସେଇ ଭିତରେ ମୁଁ ଘରକୁ ଆସିଲା ଭିତରେ ମୋ ଡିଗ୍ରୀ ଚାଲିଥିଲା। ମୁଁ ପଳେଇ ଆସିଲି। ଆଉ ରାଗିକି ଟିକେ ଆମର ଝଗଡ଼ା ହେଇଗଲା ଘରେ, ତ ମୁଁ ଘରୁ ବାହାରି ପଳେଇ ଆସିଲି। ଆସିକି ତାପରେ ବାହାରେ ରହିଲି, ବହୁତ ଷ୍ଟ୍ରଗଲ୍ କଲି କଲି। ତାପରେ ଗୋଟେ ରିଲେଟିଭଙ୍କ ଘରେ ମୁଁ ରହିଲି। ସେ ମୋତେ ରଖିଲେ 2 years something, 2-3 years ତାଙ୍କ ଘରେ ରହିଲି। ସେଇଠୁ ଲାଇଫ୍ ଜର୍ଣ୍ଣି ବହୁତ ମାନେ ଷ୍ଟ୍ରଗଲ୍ ଲେଭେଲରେ ଷ୍ଟାର୍ଟ ହେଲା। ତାପରେ ୱାନ୍ସ ମୋତେ ଏମିତି ଗୋଟେ ରାଷ୍ଟ୍ରପତି ଭବନରୁ ମୋତେ ଗୋଟେ ଆସିଥିଲା, ଅଡ଼ିସନ୍ସର ହିଁ ଗୋଟେ ଆସିଥିଲା। ତ ସେଥିରେ ମୁଁ ଅଡ଼ିସନ୍ସରେ ପାର୍ଟିସିପେଟ୍ କଲି। ତାପରେ ମୁଁ ସିଲେକ୍ଟ ହେଲି, ଫାର୍ଷ୍ଟ ଅନଲାଇନ୍, ତାପରେ ଅଫଲାଇନ୍। ଅନଲାଇନ୍ରେ ମୁଁ ସିଲେକ୍ଟ ହେଲି, ତାପରେ ସେମାନେ ମୋତେ ଅଫଲାଇନ୍ ଡାକିଲେ ରାଷ୍ଟ୍ରପତି ଭବନରେ। ମୁଁ ରାଷ୍ଟ୍ରପତି ଭବନ ଗଲି ଅଫଲାଇନ୍ ଫର୍ଷ୍ଟ ଟାଇମ୍। ତାପରେ ରାଷ୍ଟ୍ରପତି ପ୍ରେସିଡେଣ୍ଟ ରାମନାଥ କୋବିନ୍ଦଙ୍କ ସାମ୍ନାରେ ପରଫର୍ମ କରିବା ମୋ ପାଇଁ ଗୋଟେ ବହୁତ ବଡ଼ ଡ୍ରିମ୍। ଏଣ୍ଡ ମୁଁ ଭାବି ବି ନଥିଲି ଏତେ ଜଲ୍ଦି ଗୋଟେ ସବୁ ହେଇଯାଉଛି କ'ଣ। ଦେନ୍ ତାପରେ ଷ୍ଟାର୍ଟ ହେଲା ସେଠି ଦୁଇ ତିନି ଥର ଗଲି ଗଲି, ଅଡ଼ିସନ୍ସରେ ସବୁ ସିଲେକ୍ଟ ହେଲା ପରେ ତାପରେ ଫାଇନାଲ୍ ଡେ ଯେଉଁଦିନ ପ୍ରେସିଡେଣ୍ଟଙ୍କ ସାମ୍ନାରେ ମୋତେ ପରଫର୍ମ କରିବାର ଅଛି, ମିନିଷ୍ଟର ସବୁ ଆସିଥିଲେ। ସେମାନେ ମୋ ଡାନ୍ସ ଦେଖିକି ବହୁତ ଖୁସି ହେଇଗଲେ। ମୋତେ ସେଇଠି ଗୋଟେ କଥା କହିଲେ କି ନା, ମାନେ ଯୋଉ ପ୍ରେସିଡେଣ୍ଟ ଆମର କହିଲେ କି "मैंने ये लड़की को कहीं ना कहीं पे तो देखा है।" ସେତେବେଳକୁ ଜଷ୍ଟ ମୁଁ ଷ୍ଟାର୍ଟ କରୁଥିଲି ଲାଇଫରେ, ତ ବହୁତ ସାରା ଚାରିଆଡ଼େ ଓଡ଼ିଆରେ ଇଣ୍ଟରଭ୍ୟୁଜ୍ ବଗେରା ହଉଥିଲା। ତ ନର୍ମାଲି ତ ମୋତେ ବହୁତ ଇନ୍ସପାୟାର ହେଲି ସେଥିରୁ। ଦେନ୍ ହାର୍ଡୱାର୍କ କଲି କଲି କଲି, ବହୁତ ମେହନତ କଲି। ତାପରେ ସେଠୁ ବାହାରିକି, ସେ ଲାଇନ୍ରୁ ବାହାରିକି ଟିକେ ମାନେ ଲାଇକ୍ ମ୍ୟୁଜିକ୍ ଭିଡ଼ିଓ ସମଥିଙ୍ଗ, ସେପଟୁ ବି ଅପରଚ୍ୟୁନିଟିସ୍ ଆସିଲା, ସେପଟେ ବି କାମ କଲି, କଣ୍ଟିନ୍ୟୁ ଷ୍ଟଡିଜ୍ ବି କଲି। ତାପରେ ଇନଫ୍ଲୁଏନ୍ସର ଦୁନିଆରେ ପଶିଲି, ତାପରେ ଇନଷ୍ଟାଗ୍ରାମ ଦୁନିଆରେ ପଶିଲି। ତ ସେଠି ଲୋକ ଏତେ ଭଲ ପାଇବା ଦେଲେ, ଏତେ ଭଲ ପାଇବା ଦେଲେ କି ମୁଁ ନା ଖାଇବା ପିଇବା ବି ଭୁଲିଗଲି। ଲୋକଙ୍କୁ ମୋତେ ଇନ୍ସପାୟାର କରିବାର ଅଛି, ଲୋକ ଦେଖିକି ମୋତେ ଏତେ ଭଲ ପାଇବା ଦେଉଛନ୍ତି, ତାମାନେ ମୁଁ ଭଲ କାମଟେ କିଛି ଗୋଟେ କରୁଛି। ତାପରେ ଏମିତି ଡ୍ୟାନ୍ସ କଲି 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 କଲି। ତାପରେ ରାତାରାତି ମୋର ଭିଡ଼ିଓ ଭାଇରାଲ ହେଲା, 24 millions, 50 millions approx viral ହେଲା। ଯେତେବେଳେ ହେଲା, ତାପରେ ମୁଣ୍ଡରେ ବିପ୍ କଲା କି ନାଇଁ ଭାଇ, ଏଇଟା ହିଁ କରିବାର ଅଛି, कुछ भी हो जाए यही करना है, फिलहाल तो जिंदगी यही है मेरा, ତାପରେ ଦେଖାଯିବ। କଣ୍ଟିନ୍ୟୁ ଚାଲିଲା ଚାଲିଲା, ବହୁତ ଭଲ ପାଇବା ମିଳିଲା ଚାରିଆଡ଼ୁ। ତାପରେ ରିସେଣ୍ଟ ତାପରେ ୟୁଟ୍ୟୁବ ଚ୍ୟାନେଲ, ମାନେ ୟୁଟ୍ୟୁବ ଚ୍ୟାନେଲ ତ ଭାଇ ଭଗବାନ, ମାନେ ମୁଁ କ'ଣ କହିବି, ମାନେ ମୁଁ ଯେତେ ବି ଅଡ଼ିଏନ୍ସଙ୍କ ସାମ୍ନାରେ ମାନେ ମୁଁ ଯେତିକି ବି ଥ୍ୟାଙ୍କଫୁଲ୍ କରିବି ନା, କମ୍ ହବ। ସିରିୟସଲି ଗୋଟେ ଚମତ୍କାର ହେଇଗଲା। କାହିଁକି ନା ମୁଁ ଷ୍ଟାର୍ଟ କଲି ଜୁନ୍ ଜୁଲାଇରେ ଷ୍ଟାର୍ଟ କଲି। ଜୁଲାଇରେ ଷ୍ଟାର୍ଟ କଲା ପରେ ଅଗଷ୍ଟ, ସେ ସରି, ସେପ୍ଟେମ୍ବରରେ ମୋତେ ଗୋଲ୍ଡ ମିଳିଗଲା। ଦେନ୍ ଜାନୁଆରୀରେ ମୋତେ, ସରି, ସେପ୍ଟେମ୍ବରରେ ମୋତେ ସିଲଭର ମିଳିଗଲା ଆଉ ଜାନୁଆରୀରେ ମୋତେ ଗୋଲ୍ଡ ମିଳିବ, ମାନେ ଆସିନି, ଅନ୍ the we ଅଛି। ତ ଭଗବାନଙ୍କ ଦୟା, ମୋ ମେହନତ ଆଉ ସମସ୍ତଙ୍କ ଭଲ ପାଇବା, ସିରିୟସଲି ସମସ୍ତଙ୍କ ଭଲ ପାଇବା। ଆଉ ମୁଁ ବହୁତ ମେହନତ ବି କରୁଛି, ବହୁତ ଇଏ, ବିଶ୍ୱାସ କରିବନି, ମୁଁ ରାତି ଦିନ ଏକ କରିଦେଇଛି। ଇଭେନ୍ 24 ଆୱାର୍ସ ମୁଁ କାମ କରିଛି, କରୁଛି ବି, ଖାଇବା ପିଇବା ଭୁଲିଯିବି। କାରଣ ଯେହେତୁ ମୁଁ ତାପରେ ସେପଟୁ ଆସିଲା ପରେ ମୁଁ ଟିକେ ଏକଲା ରହିଲି ରୁମ୍ ନେଇକି। ତାପରେ ସେଠି କାମ କଲି, କାରଣ ରାତି ଦିନ କାମ କରିବାକୁ ପଡ଼ିବ, ସମସ୍ତେ ଟିକେ ଡିଷ୍ଟର୍ବ ହେବେ, ଘରେ ଟିକେ ପ୍ରୋବ୍ଲେମ୍ ହେଇଯିବ। ତାପରେ ବହୁତ ବହୁତ ମେହନତ କଣ୍ଟିନ୍ୟୁ ରହିଲା ପରେ ମେହନତ ଟିକେ ରଙ୍ଗ ଲାଗିଲା। ତାପରେ ଏବେ ତ ସମସ୍ତେ ଖୁସି ଅଛନ୍ତି, ସବୁଆଡ଼ୁ ସମସ୍ତେ ହିଁ ଖୁସି ଅଛନ୍ତି। ଆକ୍ଚୁଆଲି ଜିନିଷଟା ହେଉଛି କ'ଣ କହିଲେ, ଯେତେ ପର୍ଯ୍ୟନ୍ତ ତମେ ପ୍ରୁଫ୍ କରିନ ନା, ସେତେ ପର୍ଯ୍ୟନ୍ତ ତମକୁ କିଏ ବିଲିଭ୍ କରିବେନି। ତମ କଥାରେ ବି ସେତିକି ଦମ୍ ତାଙ୍କୁ ଲାଗିବନି, କେମିତି ବି ଲାଗିବ? ମୁଁ ବି ସେଇଆ ଭାବେ, ମୁଁ ବି ଯଦି ପ୍ୟାରେଣ୍ଟସ୍ ହେଇଥାନ୍ତି ତାହେଲେ ସାୟଦ ସେମିତି ହେଇଥାନ୍ତା। ତ ସେଇଟା ହୁଏ।